ନମସ୍କାର। ଶାଶୁ ଶ୍ୱଶୁରଙ୍କର ସିଏ ସୁନା ବୋହୂ, ହେଲେ ଆମର ଏଇ ମଞ୍ଚ ତାଙ୍କୁ ଦିଏ ଏକ ନୂଆ ପରିଚୟ, ଯାହାର ନାଁ ହେଉଛି ସ୍ମାର୍ଟ ଶ୍ରୀମତୀ। ସ୍ମାର୍ଟ ଶ୍ରୀମତୀର ଆଜିର ଏଇ ଧମାକେଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନସ୍ୱିନୀ। ଆମର jewellery partner Ritwika Gold, associate sponsor Mohan Textile. ଏବେ ଡେରି ନକରି welcome କରିବା ମଞ୍ଚକୁ ଆମର ଚାରିଜଣ ଶ୍ରୀମତୀମାନଙ୍କୁ ଏବଂ ତାଙ୍କର ଶ୍ରୀମାନମାନଙ୍କୁ। ମ୍ୟାଡାମ, ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତିରାନୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ସହିତ ମୋ ହଜବେଣ୍ଡ ଆସିଛନ୍ତି।
ମୋ ନାଁ ବିକ୍ରମ କୁମାର ଗିରି।
ମୋ ନାଁ ସାଗରିକା ପାଢ଼ୀ, ମୁଁ ବାଲୁଗାଁରୁ ଆସିଛି। ମୋ ସାଙ୍ଗରେ ମୋ ହଜବେଣ୍ଡ ଆସିଛନ୍ତି।
ମୋ ନାଁ ରଞ୍ଜିତ ପାଢ଼ୀ।
ମୋ ନାଁ ପ୍ରଜ୍ଞା ପରମିତା ମନ୍ତ୍ରୀ, ମୁଁ ମାଣିଆବନ୍ଧରୁ ଆସିଛି। ମୋ ସହିତ ଆସିଛନ୍ତି ମୋ ଶ୍ରୀମାନ।
My name is Subrata Kumar Seth.
ମୋ ନାଁ ପ୍ରତିମା ପରିଡ଼ା, ମୁଁ ପୁରୀରୁ ଆସିଛି। ମୋ ସହିତ ମୋର ଏକମାତ୍ର ପତିଦେବ ଆସିଛନ୍ତି।
ଗୋବିନ୍ଦ ଚନ୍ଦ୍ର ପରିଡ଼ା ଫ୍ରମ୍ ପୁରୀ।
ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ welcome କରିବା ଆମର ସେଇ ତିନି ଜଣ ରେସ୍ପେକ୍ଟେବଲ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ହେଉଛନ୍ତି the gorgeous diva Ushasri Mishra.
Thank you, Manaswini.
ଏବେ welcome କରିବା ଆମର ସେକେଣ୍ଡ ଜଜକୁ, ସେ ଆଉ କେହି ନୁହନ୍ତି, ହୃଷିକେଶ ଦାସ। କେମିତି ଅଛନ୍ତି ସାର୍?
ବିନ୍ଦାସ। ଯିବି କି?
ନାଇଁ।
ବସିବି ତ? ଓକେ, ଆରମ୍ଭ କରୁନ।
ଏବେ ଚାଲନ୍ତୁ welcome କରିବା ଆମର ତୃତୀୟ ଜଜକୁ, ସେ ଆଉ କେହି ନୁହନ୍ତି, ମିଜାଜର ବିନ୍ଦାସ, the one and only Sritam Das.
ନମସ୍କାର।
ତ ଏବେ ଷ୍ଟାର୍ଟ କରିବା ଆମର ପ୍ରଥମ ରାଉଣ୍ଡ, ଆଉ ଯାହାର ନାଁ ହେଉଛି ଦମ ଲଗା କେ ହଇସା। ଆପଣମାନେ ସମସ୍ତେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଚେସ୍ ବୋର୍ଡ ଅଛି, ହେଲେ ଏଇଠି ଘୋଡ଼ା କିମ୍ବା ହାତୀ ନାହିଁ, ଡଲ୍ସ ଅଛି। ଆପଣ ଡଲ୍ସକୁ କଲେକ୍ଟ କରିବେ। କେମିତି କଲେକ୍ଟ କରିବେ? ଯେମିତି ଚେସ୍ ବୋର୍ଡରେ ଖେଳ ହୁଏ ନା, ଘୋଡ଼ା କେତେ ପାଦ ଯାଏ? ଅଢ଼େଇ ପାଦ ହିଁ ଯାଏ ନା। ତ ଆପଣଙ୍କୁ ଏକ୍ଜାକ୍ଟଲି ଏଇଠି ସେମିତି ପରଫର୍ମ କରିବାର ଅଛି। ଆଣ୍ଡ ଆପଣଙ୍କ ସହିତ ଥିବେ ଆପଣଙ୍କୁ ହେଲ୍ପ କରିବା ପାଇଁ, ହେଲ୍ପ ମାନେ ଆପଣଙ୍କୁ ଚିୟର ଅପ୍ କରିବା ପାଇଁ ଆପଣଙ୍କର ହଜବେଣ୍ଡ, ମାନେ ଆପଣଙ୍କର ଶ୍ରୀମାନ। ଆପଣ କଲେକ୍ଟ କରିକି ତାଙ୍କୁ ଡଲ୍ଟି ଦେବେ। ତ ଡାକିବା ଆମର ଏଇ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ସ୍ମୃତି ରାଣୀ ଦାସ from Bhubaneswar. Your time starts now.
ଅଢ଼େଇ, ଅଢ଼େଇ, ବାহ! ଆରେ ଧର।
ବଢ଼ିଆ, ବଢ଼ିଆ, ବଢ଼ିଆ। ହଁ, ଏଇଟା ଆସିଗଲା।
ପୁଣି ଅଢ଼େଇ, ଏକ, ଦୁଇ, ଅଢ଼େଇ, ବାସ୍। ସେଟା ଯୋଉଟା ଅଛି ସେଟା ଉଠେଇ ଫୋପାଡ଼ି ଦିଅ ସାର୍ଙ୍କ ପାଖକୁ।
ନାଇଁ।
44 seconds.
ଚାଲ, ଡିଆଁ ଆରମ୍ଭ।
ହଁ, ଚାଲନ୍ତୁ।
54, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ସାଇଡ୍ କେମିତି? ଏକ, ଦୁଇ, ଏକ, ଦୁଇ। ହଁ, ଅଢ଼େଇ।
ଆରେ।
ଅଢ଼େଇ।
ନା, ଭୁଲ ଜାଗାରେ ରହିଲେ। ୱାନ୍, ଟୁ, ଅଢ଼େଇ।
ବାସ୍।
ହଁ, ଦୁଇ ହେଲା।
ନିଅ ସାର୍, ଧରନ୍ତୁ ସାର୍, ଧରନ୍ତୁ।
Seconds.
ଏକ, ଦୁଇ, ଅଢ଼େଇ, ବାସ୍। ଫୋପାଡ଼ି ଦିଅ ସାର୍ଙ୍କ ପାଖକୁ।
ନା, ନାହିଁ ବା, ସେଠି ନାହିଁ।
ଏକ, ଦୁଇ, ଅଢ଼େଇ, ବାସ୍। ଫୋପାଡ଼ି ଦିଅ ସାର୍। ଏକ, ଦୁଇ, ଅଢ଼େଇ।
ଆରେ
ଆରେ ବାह!
ହଁ।
ଦୁଇ, ଅଢ଼େଇ, ଆରେ ବାହ! ଏକ, ଦୁଇ, ଅଢ଼େଇ, ଆରେ ବାହ!
ପୁରା ଟ୍ରାକ୍ ପାଇଗଲେ। ଆଉ
ଏକ, ଦୁଇ, ଅଢ଼େଇ, ଆରେ ବାହ!
ହଁ।
ଏକ, ଦୁଇ, ଅଢ଼େଇ।
ବାह, ବଢ଼ିଆ।
ଏକ, ଦୁଇ, ଅଢ଼େଇ, ଆରେ ବାହ! ସବୁ ନେଇଗଲେ ରେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଚାଲ, ଡେଇଁ ଚଢ଼ି ଯାଅ। ଏକ, ଦୁଇ, ଅଢ଼େଇ, ତାପରେ କଣ କରିବେ?
5, 4, 3,
ଅଢ଼େଇ, ଚାଲ। ଏକ, ଦୁଇ, ଅଢ଼େଇ, ଏକ, ଦୁଇ, ଅଢ଼େଇ।
ବଢ଼ିଆ ଗୋଟେ ଆପଣ ଟ୍ରାକ୍ ପାଇଲେ, ଯେଉଁଟାକି ସାଇଡ଼୍ର ପୁରା ସବୁଗୁଡ଼ା ସଫା ହେଇଗଲା। ଭଲ ଲାଗିଲା ଆଉ ଜଣାପଡ଼ିଲା ଆପଣ ବହୁତ ଇଣ୍ଟେଲିଜେଣ୍ଟ ବୋଲି।
Perform very well. So congratulations, a very good beginning. ବଢ଼ିଆ ଏ ଖେଳର ଆରମ୍ଭ ହେଲା। ଆଶା କରୁଛୁ ଅନ୍ୟମାନେ ବି ସେତିକି ଏନ୍ଜୟ କରିକି କରିବେ। ଆଉ thank you.
ପ୍ରଥମ ଟିକେ କନଫ୍ୟୁଜନ ଥିଲା। ଯେତେବେଳେ ଜାଣିଗଲ ଏଇ ଟ୍ରାକ୍ରେ ଏକ, ଦୁଇ, ଅଢ଼େଇ, ଓ କାଲି ତ ତାଇଁ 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 ତାଇଁ, ମୋତେ ଲାଗୁଥିଲା ସେ ଷ୍ଟେଜ୍ ବୋର୍ଡଟା ଉଲ୍ଟି ପଡ଼ିବ ବୋଲି। ये तो बस ट्रेलर था, फिल्म अभी बाकी है। ବଢ଼ିଆ ଖେଳିଲେ, ଗୁଡ୍।
ଏବେ welcome କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସାଗରିକା ପାଢ଼ୀ from Balugaon. Your time starts now.
ଚାଲୁ ଚାଲୁ ଚାଲୁ, ମାଡ଼ିଦେବ ମାଡ଼ିଦେବ, ବତକ ଫାଟିଯିବ। ଏକ, ଦୁଇ, ଅଢ଼େଇ, ହଁ, ଏକ।
ଟାଇମ୍ ସରିଯାଉଛି ମ୍ୟାଡ଼ାମ୍।
ଏକ, ଏକ, ଦୁଇ, ଅଢ଼େଇ, ହଁ, ଏକ ଏକ।
58 seconds.
ଏକ ଦୁଇ ଅଢ଼େଇ, ଏକ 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 ଏକ, ଦେଢ଼ ନୁହଁ, ଦେଢ଼ ନୁହଁ, ଦେଢ଼ ନୁହଁ, ଦେଢ଼ ନୁହଁ, ବାସ୍। ଏକ, ସେମିତି ଦେଢ଼ ସେମିତି କେମିତି ହବ? ଏକ ଦୁଇ ଅଢ଼େଇ, ଏକ ଏକ ଦୁଇ।
9, 8, 7, 6, 5, 4, 3, 2, 1, stop.
ଅଢ଼େଇ। ପୁଣି ଏକ। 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 ଦୁଇ, ଅଢ଼େଇ, ବାସ୍।
ସେଠି ବତକ ଖାଇକି ଏଟାକୁ ଖାଇ ଦେଇ ପାରିଥାନ୍ତେ, ଏମିତି ଦିଟା ପୁରା ତ ସିଧା ସିଧା ଥିଲା।
ଆପଣ ଏପଟକୁ ଆସିଥିଲେ ଦୁଇଟା ପାଇଥାନ୍ତେ, ସେପଟେ ଯାଇଥିଲେ ବି ଦୁଇଟା ପାଇଥାନ୍ତେ।
ଠିକ ଅଛି, ଯେତିକି ହେଇଛି ଭଲ ହେଇଛି।
ଆପଣ ଦୁଇଟା ଆଟଲିଷ୍ଟ ଚେଷ୍ଟା କରିକି ପାରିଲେ, ସେଥିରୁ ଜଣାପଡ଼ୁଛି ଯେ you tried.
ଯେ ଆପଣ ଯେଉଁ ଦୁଇଟା ଜିତିଛନ୍ତି, ସେ ଦୁଇଟା ବହୁତ ମୂଲ୍ୟବାନ ଜିନିଷ, କାରଣ ଗୋଟେ ଡାଇନୋସର ଆଉ ଗୋଟେ କୁକୁର। ଆଉ ସେ ସେକେଣ୍ଡ ପିସ୍ ନାହିଁ ତା ଭିତରେ, ଡାଇନୋସର ନାହିଁ କି କୁକୁର ନାହିଁ।
କୁକୁର ଘର ଜଗିବ ଆଉ ଡାଇନୋସର ଲୋପ ପାଇଗଲାଣି, ସେଥିପାଇଁ ମୁଁ ନେଇ ଆସିଲି।
ସାର୍ଙ୍କୁ ଦେଇଦେବ, କୁକୁରଟାକୁ ଘରେ ରଖିବ, ଜଗିବ, ସାର୍ଙ୍କୁ ଦେଇଦେବ, ଡାଇନୋସର ସାର୍ଙ୍କୁ ଜଗିବ, ବାସ୍। ଓକେ, ଠିକ୍ ଅଛି, ବଢ଼ିଆ ଆଟେମ୍ପ୍ଟ, ଗୁଡ୍।
ଏବେ welcome କରିବା ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି Pragya Paramita Mantri from Maniabandha, Cuttack. Your time starts now.
ଏକ ଦୁଇ ଅଢ଼େଇ, ଏକ ଦୁଇ ଅଢ଼େଇ।
ନା ନା ନା,
ଏମିତି କେମିତି ହବ?
ଚାଲ କର।
ଏକ ଦୁଇ ଅଢ଼େଇ, ବା ଆଉ ଥରେ, ଏକ ଦୁଇ ଅଢ଼େଇ, ଏକ ଦୁଇ, ଏ ଦେଢ଼ କ'ଣ? ଏକ ଏକ ଦୁଇ, ଚଢ଼ନା ତା ଉପରେ, ଫାଟିଯିବ ସେ। ଏକ ଦୁଇ ଅଢ଼େଇ, ବାସ୍।
ଆସିପାରିବ କିନ୍ତୁ।
1 minute 7
ଏକ ଦୁଇ ଅଢ଼େଇ, ବାସ୍।
ଆରେ ନିଅ, କଲେକ୍ଟ କର, କଲେକ୍ଟ କର, କଲେକ୍ଟ କର।
ଚାଲୁ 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 ଚାଲୁ।
ଆପଣ କଲେକ୍ଟ।
ଏକ ଏକ ଦୁଇ ଅଢ଼େଇ, ଅଢ଼େଇ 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 ଅଢ଼େଇ, ହଁ, ଏକ ଦୁଇ,
ସେଟା ବି ହବ।
ହବନି।
ଏମିତି ଅଛି, ହବ।
ଏକ ଦୁଇ ଅଢ଼େଇ କେମିତି ହବ?
ହବ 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 ସେଟା।
10 seconds.
ଏଇଟା ହଉଛି ଅଢ଼େଇ।
7, 6, 5, 4, 3, 2, 1, stop.
କୋଉଟା? ଏକ ଏଇଟା ଏଇଠି ଅଛି ତ?
ନିୟମ ହିସାବରେ ଯଦି ଦେଖାଯିବ, ତାହେଲେ ଆମେ ଯେଉଁ କହିଥିଲୁ 1 2.5, ସେଇ ହିସାବରେ ତମେ ହେଉଛ ଚାରିଟା ହେଇଛି, କିନ୍ତୁ ଚେସ୍ ଖେଳ ହିସାବରେ ଆପଣ ଛଅଟା କରିଛନ୍ତି।
ଆମ ରୁଲ୍ କହୁଛି ଯେ 2.5, ହାଫ୍ ଆଣ୍ଡ ଟୁ ହେଇପାରିବନି। ସୋ ଆମର 2.5 ଅନୁସାରେ ଆପଣ ଚାରିଟା କଲେକ୍ଟ କରିଛନ୍ତି। ଏନିୱେ, because ମୁଁ ତ କହିଛି ଆଗରୁ ଯେ it is a very baffling game, ମାନେ କନଫ୍ୟୁଜ୍ କଲା ଭଳିଆ ଗେମ୍। ସୋ ଆମେ ବଢ଼ିଆ କନଫ୍ୟୁଜ୍ କରୁଛୁ ଆପଣଙ୍କୁ।
ଯାହା ହଉ, ଚାରୋଟି ପିସ୍ ଘୋଡ଼ା, କୁକୁର, ହାତୀ ଆଉ ଡାଇନୋସର ମିଶେଇକି ବତକ, ମୟୂର ବୋଧେ ଅଛନ୍ତି।
ଟୋଟାଲ ନନ୍ଦନକାନନ।
ଜିତିଛ। ନନ୍ଦନକାନନଟା ଜିତିଛ। ଆଉ ଆପଣଙ୍କର ସାର୍ ବି କ୍ୟାଚ୍ କରିବାକୁ ଭାରି ଏକ୍ସପର୍ଟ। ମଝିରେ ମଝିରେ ଯୋଉ କୁକୁର ଯୋଉଟା ପସନ୍ଦ ନୁହଁ, ସେଇଟା ଗଳେଇ ପକାଉଥାନ୍ତି। ବଢ଼ିଆ ଖେଳିଛନ୍ତି।
Thank you.
Okay.
Thank you sir. ବହୁତ ହି ବଢ଼ିଆ ଖେଳିଲେ ମ୍ୟାଡ଼ାମ୍। ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ welcome କରିବା ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି Pratima Parida from Puri. Your time starts now.
ଏକ ଏକ ଦୁଇ ଅଢ଼େଇ, ବାସ୍। ଏକ, ଜଲ୍ଦି ଜଲ୍ଦି, ଟାଇମ୍ ପଳଉଛି ଆଡ଼େ। ଏକ ଦୁଇ ଅଢ଼େଇ, ଅଢ଼େଇ ଅଢ଼େଇ, ହଁ, ପୁଣି ଆରମ୍ଭ, ଗଳି ପଡ଼ିଲାଣି ଆଡ଼େ। ଏକ ଦୁଇ ଦୁଇ, ସେମିତି ହବନି, ସେମିତି ହବନି। ଖେଳି ଚାଲ, ଖେଳି ଚାଲ, କିତି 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 ଥା, କିତି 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 ଥା, ମାଡ଼ି ଚାଲ।
12 seconds.
ଏକ ଦୁଇ ଦୁଇ ଅଢ଼େଇ, ତାପରେ ରେଡି ରେଡି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଅଢ଼େଇ।
ହଁ।
ଏକ ଏକ।
ଯାଆନ୍ତୁ, କୁଆଡ଼େ ଗୋଟେ ଯାଆନ୍ତୁ, ମିଳିବ, ଯାହାହେଲେ ବି ମିଳିବ।
24 seconds.
ହଁ, ଚାଲ ଚାଲ ଚାଲ। ଏକ ଦୁଇ ଅଢ଼େଇ, ଅଢ଼େଇ।
ଯାଆନ୍ତୁ, ହଁ।
ଅଢ଼େଇ, ବାସ୍।
ବାସ୍।
ଚାଲ ଚାଲ, ଏକ ଏକ ଦୁଇ ଅଢ଼େଇ, ବାସ୍, ଓକେ।
9, 8, 7, 6, 5, 4, 3, 2, 1।
ଚାଲ, ରେଡି। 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 ଏକ ଦୁଇ ଅଢ଼େଇ, ବାସ୍। ଗାଡ଼ିଟାକୁ ଅଟକେଇ ଦେଲେ କ'ଣ ପ୍ୟାସେଞ୍ଜର ଚଢ଼ିବେ କି? ଗାଡ଼ି ଚାଲିଥିବା ଦରକାର, ତାହେଲେ ପ୍ୟାସେଞ୍ଜର ଆଇଲା ମାନେ ଉଠେଇ ଚାଲିବେ। ଚାଲିଥାନ୍ତେ। ଏକ ଦୁଇ ଅଢ଼େଇ। ହଁ, ଟାଇମ୍ ତ ଚାଲିବ, ଟାଇମ୍ ତ ଅପେକ୍ଷା କରିବନି କାହାକୁ।
ଆଜ୍ଞା ସାର୍।
ଆଉ ସଇଲା ପରେ ତମ କୁକୁରକୁ ହାତ ମାରୁଛ, କାମୁଡ଼ି ପକେଇବନି? ସାରେ, ମ୍ୟାଡ଼ାମ୍ ଡେଇଁଲା ବେଳେ ଆପଣ କାହିଁ ଏମିତି ଏମିତି ହଉଥିଲେ?
ମୁଁ ଏକ୍ସାଇଟେଡ୍ ହେଇଯାଉଥିଲି ଏସବୁ ଦେଖିକିରି।
ଏ ଡେଇଁ ପଡ଼ିଲା, ଆଉ ଥରେ ଦେଖିବା।
ମୁଁ ଭାବୁଥିଲି ମୋ ମିସେସ୍ ବି ମାନେ ସ୍ମାର୍ଟ ଶ୍ରୀମତୀ ନା, ମୁଁ ପୁରା ଏକ୍ସାଇଟେଡ୍ ହେଇଯାଉଥିଲି ଆଉ ସେ ସବୁ କଲେକ୍ଟ କରିଦେବେ, ମାନେ ଫିଙ୍ଗିଲେ ମୁଁ ସବୁ କଲେକ୍ଟ କରିବି।
ସାର୍ କ୍ୟାଚିଂ କରିବା ଲାଗି ପୁରା ଏକ୍ସାଇଟେଡ୍ ଥିଲେ ଯେ ଫୋପାଡ଼ନ୍ତୁ।
ନା ସାର୍, ଭଲ ଧରୁଛନ୍ତି ଯେ।
ଆଜ୍ଞା।
ବଢ଼ିଆ କ୍ୟାଚ୍ କରୁଛନ୍ତି। ସେ ଯୋଉ ପେଙ୍ଗୁଇନଟା ଯୁଆଡ଼କୁ ବୁଲେଇଲେ ସେମିତି ଠିଆ ହେଇଯାଉଛି, ଏପଟୁ ବୁଲେଇଲେ ବି ଠିଆ ହେଇଯାଉଛି। ତାକୁ ଆରାମ ପୁରା କାଠେଇକି ଧରି ପକେଇଲେ ଆଉ। Okay, well played.
ଆପଣଙ୍କ ପାଖରେ ଦିଟା ନାହିଁ, ତିନିଟା ଥିଲା, ଆପଣ ତାକୁ ଦେଖୁଛନ୍ତି କିନ୍ତୁ କିଛି କରୁନାହାନ୍ତି। ଏନିୱେ, ତିନିଟା ତ କଲେକ୍ଟ କରିଲେ, ସୋ କଂଗ୍ରାଚୁଲେସନ୍ସ।
ମ୍ୟାଡ଼ାମ୍, ଆଉ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି ଆଉ?
ସାର୍, ମୋ ବେଷ୍ଟ ଫ୍ରେଣ୍ଡ ଆସିଛି, ଆଉ ମୋ ପୁଅ ଆସିଛି, ଆଉ ତାର ପୁଅ ଆସିଛି।
ଟିକେ ବେଷ୍ଟ ଫ୍ରେଣ୍ଡ ମ୍ୟାଡ଼ାମ୍ ଟିକେ ଆସନ୍ତୁ ଆଗକୁ।
ଆସଯାଆନ୍ତୁ ମ୍ୟାଡ଼ାମ୍।
ଏଇ ଯୋଉ ଦେଇକି ଦିନା ଦେଇକି ଦିନା ହେଇକି ଜମ୍ପ କରୁଛନ୍ତି ଗୋଟେ ଗୋଟେ, ସେମିତିଆ ସିଚୁଏସନ୍ ଆପଣ ଆସିଥିଲେ ଯଦି ପଡ଼ିବ କରିପାରିବେ? ଆଁ?
ହଁ, ଟ୍ରାଏ କରିହେବ।
କଲ ଦେଖିଆ। ରେଡ଼ି ରେଡ଼ି ରେଡ଼ି, ଯେତିକି ଅଛି ସେତିକି କର, ବାସ୍। ଏକ ଏକ, ଗୋଟେ ଗୋଡ଼ରେ ଏକ ଦୁଇ ଅଢ଼େଇ, ଏକ ଦୁଇ ଅଢ଼େଇ, ଏକ ଦୁଇ ଅଢ଼େଇ। ଏଇ ପା ପାଖରେ ଅଛି। ଆରେ ବା, ହେଇଗଲା ଗୋଟେ। ଆଉ କ'ଣ? ଏକ ଦୁଇ ଅଢ଼େଇ, ଏକ। କ'ଣ ବୁଲୁଥିବ ନା କ'ଣ ସେମିତି? ଏକ ଦୁଇ ଅଢ଼େଇ, ତାପରେ ଏକ ଦୁଇ ଅଢ଼େଇ। ସେପଟେ ତ ସାଙ୍ଗ ଠିଆ ହେଇଛି, ପଳେଇବ ସେପଟକୁ। ଆଉ କ'ଣ? ସୁନ୍ଦର, ବହୁତ କମ୍ ଥିଲା କିନ୍ତୁ ତା ଭିତରୁ ଆପଣ ଗୋଟେ କଲେକ୍ସନ କରିନେଲେ। ବଢ଼ିଆ ବଢ଼ିଆ।
ଆପଣଙ୍କ ପରିବାରକୁ ଦେଖି ଭାରି ଖୁସି ଲାଗୁଛି, ସାଙ୍ଗ ଦୋସ୍ତିକୁ ଦେଖି। ଏଇ ଯୋଉ ଆପଣଙ୍କ ସାଙ୍ଗ କେତେ ବର୍ଷର?
ଆମେ ସ୍କୁଲ ମେଟ୍।
ସ୍କୁଲ ମେଟ୍। ସେଇ ପୁରୁଣା କଥା ଗୁଡ଼ା ତ ସେ ସବୁ ଜାଣିଥିବେ, ସେଇ ଯୋଉ ମୋ ଲଭ୍ ଷ୍ଟୋରି, ସେଇ ଯୋଉ ଗଛ ମୂଳିଆ କଥା। ଏବେ ଛୁଆମାନେ ବଡ଼ ହେଇଗଲେଣି, ତଥାପି।
Secret, top secret.
Top secret.
Sir ବି କ'ଣ କହୁଛନ୍ତି ସିକ୍ସ କ୍ଲାସରୁ, ଟିକେ ମାଇକଟା ଦିଅନ୍ତୁ ସାର୍ଙ୍କୁ।
ହଁ, ସେଇ 6 ବର୍ଷର ଯୋଉ କଥା।
ସାର୍, ଷଷ୍ଠରୁ ନଷ୍ଟ କ'ଣ କହିଲେ?
ଆମେ କ'ଣ କି ଟିକେ ଷଷ୍ଠରୁ ନଷ୍ଟ।
ଆଚ୍ଛା, ହଁ, କେମିତିଆ?
ମାନେ ଆମେ ଯେତେବେଳେ ସିକ୍ସ କ୍ଲାସରେ ପାଠ ପଢୁଥିଲୁ ନା, ସେତେବେଳେ ଆମ ଦୁଇ ଜଣଙ୍କର ଟିକେ ଭଲ ପାଇବା ଷ୍ଟାର୍ଟ ହେଇଥିଲା।
ବାহ, କ'ଣ କହୁଛନ୍ତି ବ?
ସିକ୍ସ କ୍ଲାସ?
ସିକ୍ସ କ୍ଲାସରେ ପୁଣି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସରେ ଯେତେବେଳେ ମାନେ ସମସ୍ତେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲୁ, ସେମାନେ ଯେତେବେଳେ ପରିଡ଼ା ବୋଲି ମୁଁ କହିଲି ଯେ ଏ ଯୋଉ ନାଇଁ, ଝିଅମାନେ ଫାଷ୍ଟ ଦେଲେ, ସେମାନେ କହିଲେ ଯେ ପ୍ରତିମା ପରିଡ଼ା ସିଏ, ମୁଁ ବି ଗୋବିନ୍ଦ ଚନ୍ଦ୍ର ପରିଡ଼ା। ତାପରେ ତାଙ୍କର ଯେତେବେଳେ ସରିଗଲା, ମୁଁ ସେତେବେଳେ ଗୋଟେ ଡିସିସନ୍ ନେଲି, କାହିଁକି କେଜାଣି ମୁଁ ଜାଣିନି, ଯଦି ମୁଁ କହିଲା ବେଳେ ସେ ଝିଅଟା ଯଦି ମୋତେ ଚାହିଁବ, ମୁଁ ଏଇ ଝିଅଟାକୁ ହିଁ ଭଲ ପାଇବି।
ବାह।
କେଜାଣି ଏତେ ମାନେ ଟିନ୍ ଏଜ୍ରେ ମୋର ଗୋଟେ ମାନେ କଥା ଥିଲା, ଆଉ ସେଇଟା ଆଜି ସତ ହେଇଗଲା। ଆମେ ଏକାଠି ପାଠ ପଢ଼ିଛୁ। ମୁଁ ବି ଆଜି ଡାକ୍ତର ହେଇଯାଇଛି, ସେ ବି ନର୍ସ ଅଛନ୍ତି।
ଆରେ ବାह, କ'ଣ କଲ!
ପୁରା ଟାଣି ନେଇଛନ୍ତି ପୁରା ପାଖକୁ ଆଉ।
ଆଜ୍ଞା।
ମୁଁ ଅପରେସନ କରିବି, ପାଖରେ ଠିଆ ହବ।
ଆଚ୍ଛା ସାର୍, ମ୍ୟାଡାମ ନର୍ସ ଅଛନ୍ତି, ଡର ଲାଗେନି କେତେବେଳେ ଇଞ୍ଜେକ୍ସନ ଫୁଟି ଦେବେ ବୋଲି ତମଠି?
ନାଇଁ।
ସିଏ କାଟିଦେବେ ଆଉ ସିଏ ଡାକ୍ତର।
ମୁଁ ତ ଗାଇନାକୋଲୋଜିର ମୁଁ ଯାହା କେସ୍ କରୁଥାଏ, ସେ ଯେତେବେଳେ ପାଖରେ ସମୟ ସମୟ ରଖେ, ସେ ଏ ନାଇଁ ନାଇଁ ଧୀରେ, ମୁଁ ଖାଲି ଏମିତି ଚାହିଁଲେ ପୁଣି ସେ ସାଇଲେଣ୍ଟ ହେଇଯିବେ। ମାନେ ତାଙ୍କର ସ୍ତ୍ରୀ ଲୋକମାନଙ୍କ ପ୍ରତି ଦୟା ଆସିଯାଏ, କିନ୍ତୁ ଡକ୍ଟର ତ ଦୟା କଲେ ହବନି ନା।
ନା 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 ନା।
ଏଇଟା ଆମର ଗୋଟେ ଲାଇଫ ହିଷ୍ଟ୍ରି ଏମିତି ଚାଲିଛି ଆଉ।
କ'ଣ କଲୁ ରେ ନାରାୟଣ? ଜ୍ୱର ହେଇଥିଲା, ତୁ ଦିଟା ବଟିକା ଜାଗାରେ ତିନିଟା ବଟିକା ଖାଇଦେଲୁ। Okay. ready.
Thank You sir.
Done.
Thank you ma'am. ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡ, ଆଉ ଯାହାର ନାଁ ହେଉଛି ମାଇ ମର୍ଜି। ଏବେ ଡାକିବା ମଞ୍ଚକୁ ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ସାଗରିକା ପାଢ଼ୀ ଫ୍ରମ୍ ବାଲୁଗାଁ। ମ୍ୟାଡାମ ବହୁତ ହି ସୁନ୍ଦର ଦିଶୁଛନ୍ତି।
ଗାଧେଇ ଗଲି, ଛିଲୋକିଆ ସାବୁନ ଦିହେ ଲଗେଇ ହେଲି।
ଆମ ଜଜେସ୍ ମାନଙ୍କୁ ତାଙ୍କୁ କେମିତି ଲାଗିଲା? ଶ୍ରୀତମ ସାର୍।
ଗୋଟେ ଗୋଟେ ଜାଗାରେ ବଢ଼ିଆ କଣ୍ଢେଇ ନାଚ ଭଳିଆ ଲାଗିଲା। ଆପଣ ଯେଉଁ ଟକ୍ ଟକ୍ ହେଇକିରି ପୁରା ବୁଲୁଥାନ୍ତି ଚାରିକର ଯାକ, ଆଉ ଆପଣଙ୍କ ନାଚ ଦେଖି ଆପଣଙ୍କ ମିଷ୍ଟରଙ୍କ ମୁହଁରେ ଯେଉଁ ହସ ପୁରା ଖିଲଖିଲ ଖିଲଖିଲ ମାରି ଯାଉଥାଏ ପୁରା। ମାନେ କ'ଣ ସିଏ ଆପଣଙ୍କୁ ଶିଖେଇଛନ୍ତି ନା କ'ଣ? ଆଉ ଆପଣଙ୍କ ଏକ୍ସପ୍ରେସନ୍ ସହିତ ତାଙ୍କ ଏକ୍ସପ୍ରେସନ୍ ପୁରା ମ୍ୟାଚ୍ କରିଯାଉଥିଲା। ମୁଁ ଦେଖିଲି ଆପଣ ସେଠି ବଢ଼ିଆ ନାଚୁଛନ୍ତି, ସିଏ ଏପଟେ ଲାଜେଇ ଯାଉଛନ୍ତି। 5 ଥର ଖଣ୍ଡେ ଠକି ସାରିଲେଣି।
ସାର୍ ଗୀତ ଗାଉ ବି ଛନ୍ତି, ଗାଉଛନ୍ତି।
ହଁ, ସିଏ ବି ଗାଉଥିଲେ। ଓଭରଅଲ୍ ପରଫର୍ମାନ୍ସ ମୋତେ ବଢ଼ିଆ ଲାଗିଲା, ସୁଇଟ୍ ଲାଗିଲା, ଫିଲ୍ମିକ୍ ଲାଗିଲା।
ଇମ୍ପ୍ରୁଭମେଣ୍ଟ ହେବା ଦରକାର ଡାନ୍ସରେ, ବଟ୍ ମୋତେ ଲାଗୁଛି ଯେହେତୁ ମଣିଷ ନିଜ ଇଚ୍ଛାରେ ଯେତେବେଳେ କିଛି ଗୋଟେ କରେ, ସେଟା ବହୁତ ଫୁଟିକି ଉଠେ, ମାନେ and it becomes like very happy, ବହୁତ ଖୁସି ଖୁସି ଜିନିଷ। ତ ସେଇ ଖୁସି ଭାବଟା ଆମ ପାଖରେ ପହଞ୍ଚିଲା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମନ ଉଡ଼ିଯାଏ ରେ। ମୋତେ ତ ମଝିରେ ଲାଗିଲା ତମେ ବି ଉଡ଼ି ପଳେଇବ।
ଉଡ଼ିକି ବା ଅଲରେଡ଼ି ପଳେଇ ଆସିଲିଣି, ଆଉ କୁଆଡ଼େ କିଏ ନବ ଯେ ମୁଁ ଯିବି।
ସାରେ, କ'ଣ ଏପଟରେ ଶ୍ରୀମତୀକି ଛାଡ଼ି ଦେଇକି ସେଠି ବସିଯାଇଛନ୍ତି ଆରାମସେ ମୋବାଇଲରେ? କ'ଣ ଆଉ ଗୋଟେ କୋଉଠି ଲଗେଇଛନ୍ତି ନା କ'ଣ? ଆଁ?
ହଁ, ପଚାରନ୍ତୁ ପଚାରନ୍ତୁ।
କ'ଣ ସାର୍, ଆସନ୍ତୁ, ଆଗକୁ ଆସନ୍ତୁ, ମଞ୍ଚକୁ ଆସ, ଜାଗା ଉପରକୁ। ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ସାର୍, ମୋର ଦୁଇ ଝିଅ ଆସିଛନ୍ତି।
ଦି ଝିଅ କମ୍ ପ୍ଲିଜ୍।
ଆସ।
ଷ୍ଟେଜକୁ ଆସ। ମା ଝିଅ ବୋଧେ ଆଉ 2 ବର୍ଷ ପରେ ସାଙ୍ଗ ହେଇଯିବେ ହାଇଟ୍ରେ। ଓକେ, ମା ଝିଅ 2 ଜଣ ନାଚିବେ, ବାପା ମଧ୍ୟ ତାଙ୍କ ସାଙ୍ଗରେ ପୁଅ ୱାର୍ଡିଂ ସାଙ୍ଗେ ନାଚିବେ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଲୋ କାଇ ନଈ କୂଳକୁ ଗାଧୋଇ ଗଲି, ଛେଲ କିଆ ସାବୁନ ଦେହ ଲଗାଇ ହେଲି। ସଳା ବାଟରେ ଟୋକା ଯେତେ ମଲେ ଟୁଙ୍ଗି ମୋର ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି ବଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ଏଠୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, କୋପଡ଼ା ମୁହାଁ ନେଇଗଲା ମୋ ବହି କଥା ଆଜି କରୁଛି ବଖାଣ। ଶୁଣ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ।
ବାह, ବଢ଼ିଆ କଲେ। ଟୋଟାଲ ଫ୍ୟାମିଲି ଆଜି ମନ ଉଡ଼େଇ ଦେଲେ।
ସତ କଥା।
ବଢ଼ିଆ ଲାଗିଲା। ଭାଇନା, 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 କୁଆଡ଼େ କ'ଣ ଝାଡୁଛ ମ? ପୁରା ଛିଞ୍ଚାଡ଼ି ଦଉଛ ଆଉ।
ଡେଣା କୁଆଡ଼େ, ପଙ୍ଖ କୁଆଡ଼େ।
ବାସ୍, ୟାକୁ କହନ୍ତି ଆଜ୍ଞା, ୟାକୁ କହନ୍ତି ହାପି ଫ୍ୟାମିଲି। ମ୍ୟାଡ଼ାମଙ୍କର ଏଇ ନାଚ ଅଛି ବୋଲି ଆଗରୁ ଜାଣିଥିଲେ?
ନା, ମ୍ୟାଡ଼ାମ୍ ତ ନାଚନ୍ତିନି, କିନ୍ତୁ ଝିଅ ମୋର ନାଚେ।
ବଢ଼ିଆ ଆଜ୍ଞା। Okay, well done, good luck.
ଏବେ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ସ୍ମୃତି ରାଣୀ ଦାସ ଫ୍ରମ୍ ଭୁବନେଶ୍ୱର। କ'ଣ କରିବେ ମ୍ୟାଡାମ ଆଜି?
ମୁଁ ଆଜି ରଙ୍ଗୋଲି ବନେଇକି ଦେଖେଇବି।
କେମିତି, ମଡର୍ଣ୍ଣ ଆର୍ଟ ନା ଟ୍ରାଡିସନାଲ ଆର୍ଟ?
ଟ୍ରାଡିସନାଲ।
ଟ୍ରାଡିସନାଲ, ଆଚ୍ଛା ହଉ, ଦେଖିବା।
ହାୟ ତ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତ ପ୍ରେମର
ଖସି ଖସି ଯାଏ, ଖସି ଯାଏ ରେ।
ଏତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି, ପଚାରିବା ଜଜେସକୁ ତାଙ୍କୁ କେମିତି ଲାଗିଲା। ଉଷାଶ୍ରୀ ମ୍ୟାମ୍।
ବହୁତ ବଢ଼ିଆ କିରି ହେଇଛି ଆଣ୍ଡ ବହୁତ ଭଲ ଲାଗିଲା ଯେ ଆପଣ ଆଜି ପଲ୍ୟୁଟେଡ୍ ଇଏରେ ଏନଭାୟରମେଣ୍ଟରେ ଆପଣ ଗ୍ରୀନ୍ କନସେପ୍ଟ ନେଇକି ଆସିଛନ୍ତି ଆଣ୍ଡ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଆପଣ ଏମିତି କନସେପ୍ଟ ନେଇକି ଆସିଲେ। Thank you.
ଆଉ ଏତେ ନିଟ୍ କରିଛନ୍ତି, ସେଥିପାଇଁ ଭଲ ଲାଗିଲା। ଆଉ ତା ଭିତରେ ଯେଉଁ ପତ୍ରର ଯେଉଁ ସବୁ ଇଫେକ୍ଟ ଦେଇଛନ୍ତି ଆଉ ଷ୍ଟ୍ରିପ୍ ଗୁଡ଼ାକ ତାର ଭିତରେ ଯେଉଁ ଗାର ଟାଣିଛନ୍ତି, ସେଗୁଡ଼ା ମଧ୍ୟ ବହୁତ ଭଲ ଲାଗିଲା।
ବଢ଼ିଆ ତ ରଙ୍ଗୋଲି କରୁଛନ୍ତି, ନୋ ଡାଉଟ୍। ବଢ଼ିଆ ଫିନିସିଂ ବି କରୁଛନ୍ତି, ଆପଣଙ୍କ ହାତ ବି ବହୁତ ଫିନିସିଂ ହାତ। ତାରେ ଆସନ୍ତୁ ଟିକେ ଜାଗା ଉପରକୁ।
ସିଏ ବହୁତ କୋଅପରେଟ୍ କରନ୍ତି। ଏସବୁ ରଙ୍ଗୋଲି ମୁଁ ବନାଏ ସ୍କୁଲ ଟାଇମ୍ରେ, ଯେତେବେଳେ 8, 9 କ୍ଲାସ୍ରେ ପଢ଼ୁଥିଲି, ତ ସବୁ ସ୍କୁଲ ତରଫରୁ ଯେଉଁ ରଙ୍ଗୋଲି କମ୍ପିଟିସନ୍ ହୁଏ, ମୁଁ ସେଇଠି ବନାଏ ରଙ୍ଗୋଲି ଆଉ ପ୍ରାଇଜ୍ ମଧ୍ୟ ପାଇଥିଲି। ସେଥିଲାଗି ମୋତେ ଟିକେ ବେଶୀ ଇଣ୍ଟରେଷ୍ଟ ସେ ରଙ୍ଗୋଲି ବନେଇବାର।
ଆପଣମାନଙ୍କ ଦି ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage.
ଆରେ ସେ କୋଉ କୋଉ ରହିଗଲେ, ସ୍କୁଲ ବେଳର ଭଲ ପାଇବା ଏଟା।
ମୁଁ ଏବେ ଜଷ୍ଟ କହିବାକୁ ଯାଉଥିଲି ଯେ ସ୍କୁଲ ବେଳେ ସପୋର୍ଟ କରୁଥିଲେ ମାନେ?
ନା, ସ୍କୁଲ ଟାଇମ୍ରେ ନୁହେଁ, ସ୍କୁଲ ଟାଇମ୍ରେ ନୁହେଁ। ଆମେ ଦୁଇ ଜଣ ଗୋଟେ ସ୍କୁଲରେ ଥିଲୁ, ବଟ୍ ଦେଖା ହେଇନଥିଲୁ କେବେ। ମୁଁ ତାଙ୍କୁ ଚିହ୍ନି ନଥିଲି କି ସିଏ ମୋତେ
ଆଉ କେମିତି ଲଭ୍?
ସିନିୟର ଜୁନିୟର ଥିଲେ ନାଇଁ?
ଚିହ୍ନି। ସିନିୟର ଥିଲେ, ମୁଁ ଜୁନିୟର ଥିଲି।
ଆଉ ତାହେଲେ ଦେଖା କେମିତି ହେଲା?
ବଟ୍
ତାହେଲେ ପ୍ରେମ କେମିତି ହେଲା?
କଲେଜ ଟାଇମ୍ରେ।
ଆରେ ତାହେଲେ ରାଇଟ୍ ଟାଇମ୍ରେ।
ଗୋଟିଏ କଲେଜରେ?
ଆଉ
ଗୋଟିଏ କଲେଜ ଥିଲୁ, ପାରାଦୀପ କଲେଜ, ପାରାଦୀପ ସ୍କୁଲରେ ଗୋଟେ ସ୍କୁଲ ଗୋଟେ କଲେଜ ଥିଲୁ।
ହଁ, ଆଚ୍ଛା। ସାରେ ଏ ରଙ୍ଗୋଲିକି ଦେଖିକି ଭଲ ପାଇଗଲେ ନା ମ୍ୟାଡ଼ାମକୁ ଦେଖିକି ଭଲ ପାଇଥିଲେ?
ମ୍ୟାଡ଼ାମକୁ ଦେଖି ଭଲ ପାଇଲି।
ଆଉ ରଙ୍ଗୋଲିଟା ସାଇଡ଼ରେ ଥିଲା।
ସେଇଟା ଏକ୍ସପିରିଏନ୍ସ ତାଙ୍କର ଥିଲା ଆଉ ସେଇଟା ଆଡ଼ିସନାଲ୍।
ଆଚ୍ଛା,
ମାନେ ସିଏ ଆସିବା ସହିତ ରଙ୍ଗ ନେଇକି ଆସିଥିଲେ।
ହଁ।
ହଁ।
ଓକେ, ବଢ଼ିଆ କରିଛନ୍ତି, ସୁପର, ବହୁତ ବଢ଼ିଆ ଲାଗିଲା। Okay, done, good luck.
Thank you sir. Ma'am ଏବଂ ସାର୍, ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏବେ ମଞ୍ଚକୁ ଇନଭାଇଟ୍ କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ପ୍ରଜ୍ଞା ପରମିତା ମନ୍ତ୍ରୀ ଫ୍ରମ୍ ମାଣିଆବନ୍ଧ, କଟକ। ମ୍ୟାଡାମ, କ'ଣ କରିବେ ଆପଣ ଆଜି?
ମୁଁ ଗୋଟେ ଫନି ଆକ୍ଟ କରିବି, ଯେଉଁଟାରେ ଟିକେ ମେରି ମେକିଂ ଥିବ, କମେଡ଼ି ବି ଟିକେ ଥିବ, ସେମିତି ଗୋଟେ ଛୋଟ ଆକ୍ଟ କରିବି ନ୍ୟାଚୁରାଲି।
ସତରେ ନା କ'ଣ?
ଆଜ୍ଞା, ଆପଣଙ୍କ ସାଇଡ଼୍ ଆଡ଼େ ଟିକେ ଯାଉଛି ପରା।
ଏ ଭଗବାନ, ମୋ ସାଇଡ଼ରେ ତ ଉଷାପ ବସିକି ଯୋଉ କଥା କହୁଛି, ମୋ ମୁଣ୍ଡ ଖରାପ।
ବାଲାନ୍ସ କେମିତି ହେବ? ଦୁଇ ପଟ ଦରକାର।
ଏମିତି କାହିଁ ଅନଉଛ?
ବର୍ତ୍ତମାନ ଯାଇକି କଥା କହିଛି, ଯେତେବେଳେ ମୋ ହାତ କଥା କହିବ ସେତେବେଳେ ବୁଝିବୁ।
ମୁଁ ନଥିବି? ହାତ କଥା କହିଲା ମାନେ ଖାଲି ଏଇ ଚେୟାରରେ ବାଡ଼ା ହବ, ମୋର କ'ଣ ଅଛି?
ତୁ କ'ଣ ମିଷ୍ଟର ଇଣ୍ଡିଆ ହେଇଯିବୁ?
ହଁ, କୁଆଡ଼େ ଗଳିକି ଯିବି ଚିନ୍ତା ନାହିଁ। ଦେଖିବା।
I am more interested in you.
ଓହୋ, କେହି କୁଆଡ଼େ ନାହାନ୍ତି। କେତେ ଆଦର୍ଶ ବୋହୂ ଆଜ୍ଞା ହବ। ଓହୋ, ହାୟରେ ମୋ କପାଳ, କ'ଣ ଭାବିଥିଲି ଆଜ୍ଞା, କ'ଣ ମିଳିଲା। ଆଉ ଦେଖୁଛନ୍ତି ତ, ସକାଳ ପାଇଲେ କିଏ ରାମ ନାମ ଜପୁଛି, ମୁଁ ବୁଲି ବୁଲି ଖୋଜୁଛି ଝାଟୁଆ କାହିଁ, ଝାଟୁଆ କାହିଁ। ଝାଟୁଆରେ ବି ଅବସ୍ଥା ଦେଖନ୍ତୁ, ଲୋକ ଫିଗର ମେଣ୍ଟେନ୍ କରି କରି ଏଲେ, ମୋ ଝାଟୁଆ କାମ କରି କରି ଏଲେ, ମୁଁ ବି କାମ କରି କରି ଏଲେ। କ'ଣ ଆଜ୍ଞା କରିବି, ମୋର ସେଇ ପୋଡ଼ା ମୁହାଁ କପାଳକୁ ଘୋଡ଼ା ମୁହାଁ ଭାଗ୍ୟ। ଉଫ୍, କ'ଣ ଥିଲା ସେ ଚେହେରା କଲେଜ ବେଳେ, ପୁରା ମାଧୁରୀ ଦୀକ୍ଷିତ। ଆଉ ଏବେ ମଦର ଟେରେସା। ସେବା ସେବା ଆଉ ଖାଲି ସେବା। କ'ଣ ଥିଲା ଆଜ୍ଞା ମୋ ନଖ 20ଟା ଯାକ, ଯଦି ସୁପର୍ଣ୍ଣଖା ବଞ୍ଚିଥାନ୍ତା ମୁଁ କମ୍ପିଟିସନକୁ ଯାଇଥାନ୍ତି ମୋ ନଖରେ। 20ଟା ନଖ, ତାର କି ନଖ ବା। କିନ୍ତୁ ଆଉ ଅଛି ଯେ ଦେଖେଇବି। ବାସନ ମାଜି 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 ଗଲା 100, 100ରୁ 90, 90ରୁ 80, ଆଉ ବର୍ତ୍ତମାନ 10ରୁ ତଳକୁ ଆଇଲାଣି। ୟା ପରେ ଲାଗୁଛି ଆଉ ମୁଦି ପିନ୍ଧି ପାରିବିନି। ହଉ, ତାକୁ ବି ଛାଡ଼ିଲି। ଆଉ ମୋର ଯୋଉ ଶ୍ୱଶୁର ମହାଶୟ, କାହାକୁ କହିବେନି ଟି, ଭାଗ୍ୟ ଭଲ ତାଙ୍କ ଫୋନର ପାଟି ନାହିଁ, ନହେଲେ ସିଏ କି ଚରିତ୍ରବାନ ଲୋକ ମୁଁ ଜାଣେ ବା। ଯେତେବେଳେ ଧରିକି ଶୋଇ ପଡ଼ନ୍ତି, ମୁଁ ତ ଯାଏ ନା କବାଟ ଫବାଟ ଲକ୍ କରି, ଯୋଉ ୟୁଟ୍ୟୁବ ଛାଡ଼ନ୍ତି। ଶ୍ୱଶୁର ହେବେ, କେହି କହିବେନି। ଆଉ ଶାଶୁ ମୋର, ଜୋରେ ଚାଲିବୁନି, ଧୀରେ ଧୀରେ ଚାଲିବୁ, ଧୀରେ ଧୀରେ କହିବୁ, ପଡ଼ିଶା ମାନେ କହିବେନି କେଡ଼େ ସୁନ୍ଦର ସଂସ୍କାର ବୋହୂ ଆଣିଛି। ଖାଲି ସଂସ୍କାର ସଂସ୍କାର ସଂସ୍କାର। ନିଜ ପୁଅ ମୁଣ୍ଡରେ ପଛେ ସବୁ ଚୁଟି ଉପୁଡ଼ି ଗଲାଣି, ପୁଅ ଚନ୍ଦା କଥା ଦେଖାଯାଉନି। ପୁଣି ଆଇଲା ବେଳକୁ ଚାହା ପ୍ଲେଟ୍ ନିଅନ୍ତୁ ଆଜ୍ଞା, ଚିନି ଠିକ୍ ପଡ଼ିଥିବ, କୋଉଟାରେ ସୁଗାର ଫ୍ରି ପଡ଼ିଥିବ।
ପକୁଡ଼ି ଛାଣି ପକଉନୁ। ଯେମିତି ମୁଁ ନିଜେ ବାଁ ହାତଟା ଗ୍ୟାସ, ଡାହାଣ ହାତଟା କରେଇ, ମୁଁ ନିଜେ ବେସନ ପଡ଼ିଯାଆନ୍ତି କି କରେଇରେ, ତାଙ୍କୁ ଛାଣିକି ନେଇକି ଦେଇଦିଅନ୍ତି, ନିଅନ୍ତୁ ଖାଆନ୍ତୁ, ମନ ଶାନ୍ତି କରନ୍ତୁ। ମୁଁ ଭାବୁଛି କ'ଣ କରିବି, ମ୍ୟୁନିସିପାଲିଟିରେ ଯଦି ଚାକିରିଟା କରିଥାନ୍ତି, ଏତିକି ଓଳା ଓଳିକି 5000 ଟଙ୍କା ଆଜ୍ଞା ଦରମା, ଟିଏ ଡିଏ, ସେ ପଛେ ନେଳି କୋଟଟା ପିନ୍ଧିଲେ ପିନ୍ଧିଥାନ୍ତି, କ'ଣ ହେଇଯାଉଛି? ଲୋକ ତ ପୁଣି କୋଟ ସକାଳୁ ପିନ୍ଧିକି ଧାଉଁଛନ୍ତି। ଆଉ ମର୍ଣ୍ଣିଂ ୱାକ୍ରେ ଯାଇଥାନ୍ତା, ଫିଗରକୁ ଫିଗର ରହିଥାନ୍ତା, ଦରମାକୁ ଦରମା ମିଳିଥାନ୍ତା।
ହଁ ହଁ
ଆଉ କ'ଣ ମୁଁ ଏମିତି ମାଗନ୍ତି, ଏଇ ଶୁଣୁଛ, ଦଉନ 500 ଟଙ୍କା, 500 ନେବ, ଚେଞ୍ଜ 300 ଅଛି, କାମ ଚଳଉନ। ଯାହା ଲାଗୁଥିବ ବୋପା ମା ଲୋ, ଏଇଠି ଧରିତ୍ରୀ ଫାଟିଯାଆନ୍ତା, ମୁଁ ସୀତା ହେଇକି ପଶିଯାଆନ୍ତି। ସେଇଟା ବି ଆଜ୍ଞା ହେଇପାରୁନି। ଆଜିକାଲି ଫେରିବାଲାଙ୍କର କ'ଣ କମ୍ ଅଛି? 60 ଟଙ୍କାରେ ହାଣ୍ଡି ନିଅ, 60 ଟଙ୍କାରେ କରେଇ ନିଅ। କିଏ କହନ୍ତା 60 ଟଙ୍କାରେ ଘର ନିଅ, ଫ୍ଲାଟ୍ ନିଅ, ଟୁରେ ଯା, ମାଲେସିଆ ଯା, ଥାଇଲାଣ୍ଡ ଯା, ଯୁଆଡ଼େ ଯା। ସେଇଟା ବି ହଉନି। ହେଇଠି ଶୁଭୁଛି ଟିକେ ପୁରୀ ଯାଆନ୍ତେନି, ହଇଓ ପୁଅର ପରା କ୍ଲାସ୍ ଅଛି, ପୁଅର ଅମକ ଅଛି, ଢିଙ୍କି ଅଛି। ଯଦି ପୁଅଟାକୁ ମୁଁ ଘରୁ ଧରିକି ଆଇଥିବି, ଆରେ ତମ ପୁଅର ସ୍କୁଲ ହବ, ଦିନଟା ବନ୍ଦ ହବନି କହିଲେ ଦେଖିଆ, ଗୋଟେ ପୁରୀ ଯିବାନି ଆମେ? ଭିଡ଼ ହଉଛି, ଝାଳ ବାହାରୁଛି, ପୁଅ କାନ୍ଦୁଛି, କ'ଣ ଏଇଗୁଡ଼ା ଯଦି ଆଗୁଆ କହିଥାନ୍ତ ମୁଁ ଗୋଟେ ସାଇନ୍ କରିଦେଇଥାନ୍ତି, ଗଲା 5 ବର୍ଷ ବୁଲେଇବ, ତାପରେ ପୁଅ କରିବି।
ହଁ,
ସେଇଟା ବି ହେଇପାରିଲାନି, ଛାଡ଼, ସିଏ ବି ଆଜ୍ଞା ଗଲା। ଆଉ ତୃତୀୟ ଜିନିଷଟା ଆଜ୍ଞା ଶୁଣନ୍ତୁ, ସକାଳ ପାଉ ପାଉ ଆଜ୍ଞା ଷ୍ଟାର୍ଟ ହେଇଯିବ ମୋ ପୁଅର। ପ୍ରଥମେ ମାମା ଗାଡ଼ି ଆସିଲାଣି, ୱାଟର ବଟଲ ରେଡି ନାହିଁ, ପାଣି ରେଡି ନାହିଁ, ଅମକ ନାହିଁ, ଢିଙ୍କି ନାହିଁ। ହରେ ତୋ ବାପା କ'ଣ ମୋତେ ଲିଜ୍ରେ ଆଣିଛି? ସକାଳ ପାଉ ପାଉକା ତୋ ପାଇଁ ଗରମ ରେଡି କରିଥିବି। ଆଜ୍ଞା ବିଶ୍ୱାସ କରିବେନି, ଏଇଟା ମାରୁଥିବ, ତଥାପି ପ୍ରେସରଟା ବସେଇଦେଲେ କରିକି ଆଇଲା ବେଳକୁ ସିଟି ହେଇଥିବ। ମାନେ ବୁଝୁଛନ୍ତି ତ, କମ୍ ସମୟ ଭିତରେ ଅଧିକ କାମ। ଆଉ ଇଏ ତ ଆରେ ଶୁଭୁଛି, ମୋ ସକ୍ସ କାଇଁ, ଅମକ କାଇଁ, ଢିଙ୍କି କାଇଁ? ମାନେ ମୋ ମା ପେଟରୁ ମୁଁ କ'ଣ CID ହେଇକି ଜନ୍ମ ହେଇଛି ନା କ'ଣ? ଆରେ ମୁଁ ଯେତିକି ଖୋଜିଲିଣି, ମୁଁ 10 ବର୍ଷ ଭିତରେ ଯେତିକି ଜିନିଷ ଆଙ୍କୁ ଖୋଜିକି ଦେଲେଣି, CIDରେ ସି କି କ୍ରାଇମ୍ ପେଟ୍ରୋଲ କରୁଛି, ମୁଁ 1000 ଏପିସୋଡ ନେଇଯାଆନ୍ତିନି ଖୋଜି ଖୋଜି ଘର ଯାକ। ଆରେ ବାପାର ସକ୍ସ ଖୋଜିବି, ପୁଅର ଚଡ଼ି ଖୋଜିବି, ଶ୍ୱଶୁରର କଛା ଖୋଜିବି, ଆଉ ଶାଶୁର ବ୍ଲାଉଜ କୁଆଡ଼େ ଉଡ଼ି ଯାଇଥିବ କା ବାଲକୋନି। ହେଇଠି ବୋଉ ତମ ବ୍ଲାଉଜଟା ତାଙ୍କ ଟଗର ଗଛରେ ଲାଗିଛି ନେଲା। ଆଜ୍ଞା ସେଇଟା ବି ଶୁଣନ୍ତୁ, ମୋଟା ଲୋକ ଝୁଲିଲେଣି, ଆଉ କ'ଣ ବୟସ ଅଛି? ଆଇଲୁ ଆଇଲୁ ଆଜ୍ଞା ଦେଖନ୍ତୁ, ବୋଉ ଅନେଇଥା, ବାଇଚାନ୍ସ ପଡ଼ିଯିବି ଏମିତି, ପୁଣି ଭାବୁଥିବି କିଏ ଭାବିବ ଫୁଲ ତୋଳୁଛି ଏମିତି, ଯିଏ ଆସୁଥିବ ଏମିତି ଭାବୁଥିବି ମରିଯାଆନ୍ତି ତଳକୁ ନେଇକି ଭୂତ ହେଇକି, ଆକୁ ବି ଏମିତି ଦେଇ ଦିଅନ୍ତି। ଏଇଠି ଡାକିଲେଣି, ଆଜ୍ଞା ଆସୁଛି ବୋଉ। ହଁ ଝାଡ଼ୁ ସାରିଲିଣି ବା, ଯାଉଛି ଯାଉଛି, ଚାହାଟା ବସେଇକି ଆଇଛି, ଆସୁଛି।
ଗୋଟେ ଧୂପ ଲଗେଇକି ଧରିକି ଯାଉନ।
ଟାଇମିଂ ଆପଣଙ୍କ ଏତେ ବଢ଼ିଆ ଥିଲା, ପଞ୍ଚୁଏସନ୍ ଏତେ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you sir, thanks a lot.
You were tremendous.
Thank you,
And tremendous ମାନେ exactly your script was tremendous. କୋଉଠି ବି ମାନେ ଆ ଓ ନାହିଁ, you are impromptu, ମାନେ କହିଲେ ନା ଏକଦମ ଚାଲିଛି, ମେସିନ୍ ଭିତରେ ଚାଲିଛି ଆଉ ଏଇପଟୁ ଖାଲି ବାହାରୁଛି। ସୋ ଭଗବାନ ଏ ଆଶୀର୍ବାଦ ତମ ଉପରେ ବଜାୟ ରଖୁ।
thank you, thank you so much ma'am.
First time ଦେଖିଲି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ମୁଁ ଯେତିକି ଦିନ କାମ କରିଛି ଯେ ଏଇଭଳିଆ ଗୋଟେ ଟାଇମିଂ ଥିବା ଆର୍ଟିଷ୍ଟ କେବେ ମୋ ସାଙ୍ଗରେ ବି ପଡ଼ିଲେନି।
Thank you sir, my pleasure.
ଶାଶୁ ଶ୍ୱଶୁର ଅଛନ୍ତି ତ?
ସାର୍ ଶାଶୁ ଏକ୍ସପାୟାର କରିଗଲେଣି, କେବଳ ଶ୍ୱଶୁର ଅଛନ୍ତି।
ଗଲେ ଅସୁବିଧା ହବନି ତ?
ନୋ ସାର୍, ମାନେ ମୋ ଶ୍ୱଶୁର ବହୁତ ଭଲ। ମାନେ ଯଦି କହିବାକୁ ଯାଏ ଶ୍ୱଶୁର ଘର ଯାକରେ ସବୁଠୁ ମାନେ ପ୍ରିୟ ଲୋକ କିଏ, ସେ ହେଉଛନ୍ତି ମୋ ଶ୍ୱଶୁର। କାରଣ ହଜବେଣ୍ଡ କେତେବେଳେ ଆସନ୍ତିନି, ପ୍ରାୟ ବାହାରେ ରୁହନ୍ତି। ଆଉ ଯେଉଁ 3 ଦିନ ଆସିବେ ତାଙ୍କର କ୍ରିକେଟ, ନହେଲେ ରାତି 12ଟା ଯାଏଁ ସେ ହଲିଉଡ଼ ଫିଲ୍ମ, ଆଜି ହିଷ୍ଟ୍ରି, ଡିସ୍କଭରି। ତେଣୁକରି ତାଙ୍କୁ ଛାଡ଼ି ଦିଅନ୍ତୁ ଏକ୍ସପାୟରିରେ,
ଟୋଟାଲ କଲେକ୍ସନ କରିଦେଇଛ ଆଉ।
ଏକ୍ସପାୟରିରେ ଛାଡ଼ି ଦିଅନ୍ତୁ, ଖାଲି ବଟିକା ଥୁଆ ହେଇଛି, କାମକୁ ନୁହଁ ହେଲା। ଆଉ ଶ୍ୱଶୁର ଯେହେତୁ ଶାଶୁ ବି ନାହାନ୍ତି, ତ ଆମେ 2 ଜଣ ଯାକ ହେଉଛନ୍ତି ସବୁଠୁ ଭଲ friend.
Basically, I am an electrical engineer.
ହୁଁ
Work what is concept is clear.
ହୁଁ ହୁଁ
Then finish the job.
Bus
Yes sir, mind it, this point be noted my lord,
Then walk out.
କରିହବନି।
this point be noted.
ଆଜି ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ଆମ smart
Electrical engineer without circuit.
Circuit ନୁହେଁ, short circuit,
ସେଇ ସର୍କିଟ ନାହିଁ, ସର୍ଟ ହବ କୋଉଠୁ ହବ?
short circuit.
ବହୁତ ହି ବଢ଼ିଆ ପରଫର୍ମ କଲେ। ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
Thank you.
ଏବେ welcome କରିବା ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ପ୍ରତିମା ପରିଡ଼ା ଫ୍ରମ୍ ପୁରୀ।
ମ୍ୟାଡାମ, welcome. କ'ଣ କରିବେ ଆଜି?
ମୁଁ ବି ସେମିତି ଗୋଟିଏ ଛୋଟିଆ କମେଡ଼ିଟେ କହିବି।
Okay, good luck.
ସେ ଗୋଟେ ଦିନ ମୋତେ କହୁଛନ୍ତି, ଶୁଣିଲ ଏ ଶୁଣିଲ? ମୁଁ କହିଲି କ'ଣ? ନା, ଦଶରଥଙ୍କୁ ଜାଣିଛନ୍ତି? ଦଶରଥ ଥିଲେ ଆମର, ମାନେ ରାଜା ଥିଲେ, ରାମଚନ୍ଦ୍ରଙ୍କ ବାପା। ତାଙ୍କର ତିନୋଟି ରାଣୀ ଥିଲେ। ମୁଁ କହିଲି ହଇରେ ପୁଅ, ହଉ ହଉ, କହିବାର ଉଦ୍ଦେଶ୍ୟଟା କ'ଣ? ମୁଁ କହିଲି କ'ଣ ପାଇଁ ଏ କଥା କହୁଛନ୍ତି? ନା, ମୁଁ କ'ଣ କହୁଛି ବୁଝିପାରୁଥିବ ଆଉ, ସେ ଏମିତି ମହାନ ରାଜା ଥିଲେ। ମୁଁ କହିଲି ଆଚ୍ଛା ଆଚ୍ଛା, ଆମେ ବି କମ ନୁହଁ, ଆମେ ବି ସ୍ମାର୍ଟ ଶ୍ରୀମତୀ, ଆମେ ଛାଡ଼ିବୁ? ହଉରେ ପୁଅ ମଣି ରହିଥା। ମହାଭାରତରେ ଦ୍ରୌପଦୀଙ୍କର 5ଟି ସ୍ୱାମୀ ଥିଲେ। ମୁଣ୍ଡ ଛାଡ଼ ଟିଣ ହେଇଗଲା ତାଙ୍କର। କହିଲେ ହଇଓ, ତମକୁ ମୁଁ ଗୋଟେ ଗେଲରେ କହିଦେଲି ବୋଲି ତମେ କ'ଣ ଏତେ ସିରିୟସ୍ ହେଇଗଲ କି? ମୁଁ କହିଲି ନାଇଁ ମ, ମୁଁ ବି ସେଇ ଗେଲରେ ମଜା କରୁଥିଲି ନା। ତାପରେ ଆଉ ଗୋଟେ ମଜା କଥା, ଟିକେ ଛୋଟିଆ କଥାଟା କହୁଛି। ଆମର ହୃଷି ଭାଇନାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି, ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲେ ଫ୍ଲାଇଟ୍ରେ। ତ ତାଙ୍କର ଗାଁ ଲୋକମାନେ ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି। କେହି ଫ୍ଲାଇଟ୍ରେ ଯାଇନାହାନ୍ତି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ସେ ଯେତେବେଳେ ଯାଇକି ବସି ପଡ଼ିଛନ୍ତି ଆଜ୍ଞା, ତାଙ୍କ ତ ମାନେ ତାଙ୍କୁ ଲାଗିଛି, ଆଉ ଲାଗିଛି ଯେତେବେଳେ ଦୁଇ କ'ଣ କରିବେ, ଯେତେବେଳେ ଯାଇଛନ୍ତି ଫ୍ଲାଇଟ୍ରେ ଚକାଚକ ଦେଖିଛନ୍ତି ଟଏଲେଟ୍, ତାଙ୍କୁ ଭାରି ସଙ୍କୋଚ ହେଇଛି। ତାପରେ ସେ କ'ଣ କଲେ ନା, ପକେଟରେ ପଲିଥିନ୍ଟେ ରଖିଥିଲେ। ତ କହିଲେ କେହି ତ କୁଆଡ଼େ ଦେଖୁନାହାନ୍ତି, ମୁଁ ଆର ଧୀରେ କରିଦେବି, ବାଟରେ କେଉଁଠି ଷ୍ଟେସନ୍ ଫେସନ୍ ପଡ଼ିଲେ ଦେଖିକି ଫିଙ୍ଗିଦେବି। ଆଉ ତାପରେ ସେ ଯେତେବେଳେ କରିଦେଇଛନ୍ତି, ଭଲରେ ପ୍ୟାକିଂ କରି ପାଖରେ ଆଣି ଲୁଚେଇକି ଥୋଇକି ବସିଛନ୍ତି। ସେତିକିବେଳେ ଆନାଉନ୍ସ ହେଇଛି ଯେ ଗୋଟେ ଚୋର 1 କେଜି ସୁନା ନେଇକି ପଳେଇଛି ତା ଭିତରେ। ତାପରେ ସେ କ'ଣ କରିଛନ୍ତି, ଯେତେବେଳେ ଆସିଲେ ସର୍ଚ୍ଚ ପାଇଁ, ସମସ୍ତଙ୍କୁ ଖୋଜିଲା ପରେ ଯେତେବେଳେ ପାଇଲେନି, ତାଙ୍କ ପାଖକୁ ଆସିଲେ। ତାଙ୍କ ପାଖକୁ ଆସିଲା ବେଳକୁ ସେ ଖାଲି ଦେଖୁନାହାନ୍ତି। ହେଲେ ଏଇ ହେଉଥିବ ପ୍ରକୃତ ଚୋର। ଆଉ ଏଇ ଚାଲ, ଧରିକି ନେଲେ। ତୁ ରଖିଛୁ? ନାଇଁ ଆଜ୍ଞା, ମୁଁ କିଛି ରଖିନି। ନା, ତାହେଲେ କ'ଣ ସେଥିରେ ରଖିଛୁ, କାହିଁ ଲୁଚଉଛୁ? ଏୟାକୁ ଓଜନ କର, କିଲେ ସୁନା ତ ନେଇଥିଲେ, ଓଜନ କର। ଆଜ୍ଞା, ଓଜନ କଲା ବେଳକୁ 700 ହେଲା। ହଏ, 700, ଆଉ 300 କ'ଣ କଲୁ? ନା ଆଜ୍ଞା, ପେଟରେ। ପେଟରେ ତୁ କ'ଣ ଖାଇଦେଲୁ କେମିତି? କାଢ଼େ ସେ 300। ମାଡ଼ ହେଲା, ମାଡ଼ ହେଲା ହୁଏ। ତାପରେ ସେ ମୁଁ କାଢ଼ି ପାରିବିନି। ତାପରେ କ'ଣ ହେଇଛି, ତାପରେ ଯେତେବେଳେ ଖୋଲିଗଲେ, ହଉ 700 ତ 700ଟାକୁ ଆମେ କ୍ୟାପଚର କରିବା। ଖୋଲିଲା ବେଳକୁ ଆଜ୍ଞା ଦେଖିଲେ ତ ଯାହା, ତାଙ୍କୁ ଛାଡ଼ିଲେ। ତାପରେ ଆଜ୍ଞା ସେ ତ ଯାହା ପୁଏ ନିଛୁ ମାଡ଼ ଖାଇକି ଘରକୁ ଫେରିଲେ। ଘରକୁ ଫେରିଲା ପରେ ଗ୍ରାମବାସୀ ସବୁ କ'ଣ କଲେ ନା, ଗାଁ ଲୋକ ଭାରି ଖୁସିରେ ଯାଇଥିଲେ ତ ଆମର, ପଚାରିବା କ'ଣ ଏକ୍ସପିରିଏନ୍ସ। ତାପରେ ଯେତେବେଳେ କହିଛନ୍ତି, ଆରେ ପୁଅ, କ'ଣ ହେଲା ଏକ୍ସପିରିଏନ୍ସ, ଯାଇଥିଲୁ ଫ୍ଲାଇଟ୍ରେ ବୁଲାବୁଲି କରିକି ଆସିଲୁ। ନା ଆଜ୍ଞା, କ'ଣ କହିବି, ଯଦି ଯିବ ଶେଷ କରିକି ଆଡ଼ୁ କାମଧନ୍ଦା ସାରିକି ଯାଇଥିବ, ଆଉ ଯଦି ନ ସାରିକି ଗଲ ସମାନେ କିଲେ କରିବ, ସେଥିରୁ କମିବନି କି ବଢ଼ିବ, କମିଲେ ମାଡ଼, ବଢ଼ିଲେ ମାଡ଼। ଏମିତି କଥା ଆଜ୍ଞା। ଆଉ
ଆଜି ଆମେ ବହୁତ ଖୁସି ଯେ ଆମେ ଏତେ ହସୁଛୁ ଆଣ୍ଡ ଗୋଟେ ଡିଫରେଣ୍ଟ ୱେରେ ଆପଣ ନିଜ ଟ୍ୟାଲେଣ୍ଟ ଆଣିକିରି ଆମ ପାଖରେ ପହଞ୍ଚେଇଛନ୍ତି। ସୋ ଆଶା କରିବି ଆହୁରି ମାନେ ଏମିତି ହସ ଖୁସିରେ ରୁହନ୍ତୁ, ଏମିତି ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କ ଲାଇଫରେ ରହୁ, ତାହେଲେ ଆପଣ ଆମ ସାଙ୍ଗେ ସେୟାର କରିପାରିବେ।
ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ଭାରି ସୁଇଟ୍ ଲାଗିଲା, ବହୁତ କୁତୁକୁତିଆ ଲାଗିଲା।
ବଢ଼ିଆ ପ୍ରେଜେଣ୍ଟେସନ୍, ବଢ଼ିଆ ଲାଗିଲା ସତରେ। ଆଉ ଏମିତି ଯଦି ନୂଆ ନୂଆ କିଛି ଜୋକ୍ ଅଛି, ଆମ ପାଖକୁ ପଠାନ୍ତୁ, ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେବୁ।
ଆଜ୍ଞା।
Thank you sir.
Thank you, thank you.
ଏଇ ଯୋଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
କଦର୍ଯ୍ୟ ଦିଶୁଥାଇ।
ମୁହଁ ନା କ'ଣ ସେଟା ଏବେ?
ମୁହଁ ତ ଆଗ ପଟରେ ଆଉ କ'ଣଟା ରହେ?
ମୋ ଇଚ୍ଛା ହଉଛି ତତେ ଲେଡିଜ ଗାର୍ମେଣ୍ଟ ପିନ୍ଧେଇକି ସାମ୍ନାରେ ଠିଆ କରିବି, ନହେଲେ ଶାଢ଼ୀ ପିନ୍ଧେଇକି ସାମ୍ନାରେ ଠିଆ କରି ନାଚ କରିବି।
ଭାଉଜ।
ହଁ, ସେ କଥା କ'ଣ କି ଉଷା କୁହ।
ପରେ କଥା ହବ।
ଏଇ ଶ୍ରୀତମ ଦାସ।
ନାଇଁ, ମୋର ଇଚ୍ଛା ହଉଛି ମାନେ ହୃଷିକୁ ଶାଢ଼ୀ ପିନ୍ଧେଇକି ସାମ୍ନାରେ ଠିଆ କରେଇବା ପାଇଁ।
ମୋର ଇଚ୍ଛା ହଉଛି ସ୍ମାର୍ଟ ଶ୍ରୀମତୀ ମାନେ ଶ୍ରୀମାନ ମାନଙ୍କୁ ଶାଢୀ ପିନ୍ଧେଇକି ଏଠି ଠିଆ କରିବେ।
ହବ ଏମିତି?
ୟେସ୍।
ହବ?
ୟେସ୍।
କ'ଣ ଉଷା ରାଜି? ତାହେଲେ ହଉ।
ତେଣୁ ଜଜେସ୍ ରାଉଣ୍ଡରେ ଏହା ନିଷ୍ପତ୍ତି ହେଇଛି ଯେ ଶ୍ରୀମତୀ ମାନେ ଶ୍ରୀମାନ ମାନଙ୍କୁ ଶାଢୀ ପିନ୍ଧେଇବେ।
ସମୟ 3 ମିନିଟ୍। କୁଞ୍ଚ ଠିକ୍ ପଡ଼ିଥିବା ଦରକାର। ଶେଷକୁ ମୁଣ୍ଡରେ ଓଢ଼ଣାଟା ବି ଦେବେ।
ତ ଡାକିବା ମଞ୍ଚକୁ ଆମର ଚାରିଜଣ ଶ୍ରୀମତୀ ଏବଂ ତାଙ୍କର ଶ୍ରୀମାନ ମାନଙ୍କୁ।
ଆରେ ଦେଖି ତ
Your time starts now.
ମନ କହୁଛି।
କୁଞ୍ଚ ପଡ଼ିବ, କେଡ଼େ ସୁନ୍ଦର ସେ ଶାଢ଼ୀ ପିନ୍ଧିବ, ଓଢ଼ଣା ଦେଇ ସାଧବ ବୋହୂ ହେଇ ଚାଲି ଚାଲିବ।
ଟିକେ ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଲାଗୁଛୁ ଭାରି ଫ୍ରେଶ, ମନ କହୁଛି।
ଓଢ଼ଣା ଦେଇ।
ଆଚ୍ଛା, ଆମ ପୁରୀ ମ୍ୟାଡାମ ପାଖାପାଖି ହେଇଗଲେଣି।
ଓଢ଼ଣା ଦେଇ ଛାଡ଼ିକି ପଳେଇ ଆସିବେ।
ଆରେ ହଜବେଣ୍ଡକୁ ଓଢ଼ଣା ବି ପିନ୍ଧେଇ ଦେଲେ, ଭେରି ଗୁଡ।
ସେଠୁ ଛାଡ଼ିକି ପଳେଇ ଆସିବେ।
1 minute 30 seconds.
ଯୋଉମାନଙ୍କର ସରିଗଲା, ନିଜ ସ୍ୱାମୀଙ୍କଠୁ ଛାଡ଼ିକି ପଳେଇ ଆସିବେ, ସବୁଦିନ ପାଇଁ ନୁହଁ, ବର୍ତ୍ତମାନ ପାଇଁ।
ଯାହାର ସରିଗଲା ସିଏ ଛାଡ଼ିଦେବେ। ହଁ, ନିଟଲି।
ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହଁ, ସେଇଟା ଧରିପାରିବେ ସେ ଖଡ଼ଟା।
ଭେରି ଗୁଡ। ଇଏ ସରିଗଲା ବୋଧେ ୟାଙ୍କର, ସାଗରିକାଙ୍କର।
1 ମିନିଟ୍ରେ ସମସ୍ତେ କମ୍ପ୍ଲିଟ୍
ସାଗରିକା, ତାଙ୍କ ପରେ
ତାପରେ ଆମର
କରିଦେଇଛନ୍ତି।
ବାଲୁଗାଁ।
ବାଲୁଗାଁ ମ୍ୟାଡାମ, ସାଗରିକା, ସ୍ମୃତି ରାଣୀ, ତାପରେ ଥର୍ଡରେ ଅଛନ୍ତି ପ୍ରଜ୍ଞା ମ୍ୟାଡାମ, ଆଉ ଚତୁର୍ଥରେ ହେଲେ ପ୍ରତିମା ମ୍ୟାଡାମ।
ସମସ୍ତେ କମ୍ପ୍ଲିଟ୍।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ।
ଦେଖି
ହଁ, ଏକ, ଦୁଇ,
ଏଁ ଭଲିକି ଯା ଆଉ ଫୁଲ ବ୍ଲାଉଜ ପିନ୍ଧି ଭଲ ଦେଖାଉଛନ୍ତି ଯେ।
ତିନିଟା। ଆଚ୍ଛା, ହଁ, ଟିକେ ବୁଲି ଯାଆନ୍ତୁ ପଛପଟ। ହଁ, ରାଉଣ୍ଡ ଅପ୍ ମାରିଦିଅନ୍ତୁ।
ଆରେ ବାহ, ସୁନ୍ଦର ଭାବରେ ପିନ୍ଧେଇଛନ୍ତି।
ହଁ, ବଢିଆ।
ଦେଖି ଦେଖି, ଆହା, ସତେ ଯେମିତି ଲାଗୁଛନ୍ତି ଏଇ ମାସ ବାହାଘର ହେଇଛି କି,
ବଢିଆ କୁଞ୍ଚ ହେଇଛି।
ମର୍ଯାବା, ଓହୋ।
ସତ କଥା ଆଉ ବଢିଆ।
ଏଇ ମାସ ବାହା ହେଇକି ଆଇଛନ୍ତି। ଆଉ ଲୋ ବୋଉ, ମୁଁ ମରିଯା।
ଇଏ ସାର୍ଙ୍କୁ ଗୋଟେ ଖାଲି ବିନ୍ଦି ଦରକାର ବାକି।
ଏ ବୋଉ,
ପୁରା ନୂଆ ବୋଉ ଭଳିଆ।
ପୁରା ସବୁ ସାର୍ ମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସାନ ଭାଇରେ ଟିକେ ରଖିବେ।
ଆଜ୍ଞା, ନିଶ୍ଚିତ।
ଆପଣମାନେ ଏଇଠୁ ଏଇଠିକି ଆସିବେ, ଏଇ ଜାଗାକୁ।
Sridevi, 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 ଏଇ ଶ୍ରୀଦେବୀ। ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ quality, no warranty no guarantee, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀଦେବୀ, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓ ଶ୍ରୀ ଶ୍ରୀଦେବୀ, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଆରେ ଚେନ୍ନାଇ ଲେଲା, ବମ୍ବେ ଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲେଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ସୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଓ ଶ୍ରୀ ଶ୍ରୀଦେବୀ, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଓ ଶ୍ରୀ ଶ୍ରୀଦେବୀ, I ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଏଇ ରାଉଣ୍ଡଟା ପାଇଁ ଆମ ପାଖରୁ ଆପଣଙ୍କୁ ଷ୍ଟାଣ୍ଡିଂ ଓଭେସନ।
ଏବେ ତ ଆମର ସବୁ ରାଉଣ୍ଡ ଏଇଠି ସରିଯାଇଛି। ଏବେ ସମୟ ୱିନର କିଏ ଜାଣିବାର। ସେଥିପାଇଁ ମୁଁ ଇନଭାଇଟ୍ କରିବି ମଞ୍ଚକୁ ଆମର ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏବଂ ତାଙ୍କର ଶ୍ରୀମାନ ମାନଙ୍କୁ। ଏବେ ମଞ୍ଚକୁ ଇନଭାଇଟ୍ କରିବା ଆମର ଜଜେସ୍ ମାନଙ୍କୁ ଆଉ ଜାଣିବା ଆଜିର ୱିନର କିଏ।
ଆଜିର ଏ ଏପିସୋଡରେ ସ୍ମାର୍ଟ ଶ୍ରୀମତୀର ୱିନର ହେଲେ
ସେ ହଉଛନ୍ତି ଭୁବନେଶ୍ୱରର ସ୍ମୃତି ରାଣୀ।
ଇଏ! ସମସ୍ତେ ଟିକେ ଜୋରଦାର ତାଳି ମାରନ୍ତୁ। ହେଲା ହେଲା ହେଲା।
କଂଗ୍ରାଚୁଲେସନ୍ସ ମ୍ୟାଡାମ। ଆମର ୱିନରକୁ ମିଳୁଛି ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ରୂପା ପାଉଁଜି, ତା ସାଙ୍ଗରେ ଗୋଟେ ସିଲଭର କଏନ୍, ଆଉ ତା ସାଙ୍ଗରେ ବି ଆପଣଙ୍କ ପାଇଁ ଅଛି ମୋହନ ଟେକ୍ସଟାଇଲ ତରଫରୁ ସୁନ୍ଦର ଡ୍ରେସ୍ ମେଟେରିଆଲ।
ଟେକ୍ସଟାଇଲ ତରଫରୁ ଆପଣଙ୍କୁ ଏଇ ଗାର୍ମେଣ୍ଟ।
ଆମର ସମସ୍ତ ଶ୍ରୀମତୀଙ୍କୁ ମଧ୍ୟ ମିଳୁଛି ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ଗୋଟେ ସୁନ୍ଦର ରୂପା କଏନ୍ ଏବଂ ତା ସାଙ୍ଗରେ ମୋହନ ଟେକ୍ସଟାଇଲ ତରଫରୁ ସୁନ୍ଦର ସୁନ୍ଦର ଡ୍ରେସ୍ ମ୍ୟାଟେରିଆଲ।
ଚାନ୍ସ ମିଳିଗଲେ ଦେଖେଇଦବୁ ଟ୍ୟାଲେଣ୍ଟ। ଯିଏ ଦେଖିବ ସିଏ କହିବ ମାଇଣ୍ଡ ବ୍ଲୋଇଂ ଆମ କରବତୀ। ଆମେ ତ ସ୍ମାର୍ଟ ଶ୍ରୀମତୀ, ଶ୍ରୀମତୀ ସ୍ମାର୍ଟ ଶ୍ରୀମତୀ, ଆମେ ତ ସ୍ମାର୍ଟ ଶ୍ରୀମତୀ, ଶ୍ରୀମତୀ ସ୍ମାର୍ଟ ଶ୍ରୀମତୀ।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଆଜି ପାଇଁ ତ ସମୟ ହେଇଯାଇଛି, ବଟ୍ ପ୍ରମିସ୍ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ ସାଙ୍ଗରେ ମୁଁ ଆସିବି। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ୍ ବାଇ।
ଆମେ ତ ସ୍ମାର୍ଟ ଶ୍ରୀମତୀ,